ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବିକାକୁ ମିଳିବ ଗତି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବଂଶ ବୃଦ୍ଧି ଚିନ୍ତା। ଏପ୍ରିଲ 15ରୁ ଜୁନ୍ 14, 2 ମାସ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ମନା। ପ୍ରାୟ ସମସ୍ତ ମତ୍ସ୍ୟ ପ୍ରଜାତି ଏହି ସମୟରେ ଯାଆଁଳ ଛାଡ଼ୁଥିବାରୁ ଏଭଳି ବିଜ୍ଞପ୍ତି ଜାରି କରିଛନ୍ତି ସରକାର। 2 ମାସର କଟକଣା ମାନିବେ, ମାଛ ବଂଶ ବୃଦ୍ଧି ହେଲେ ଲାଭ କମାଇବେ ମତ୍ସ୍ୟଜୀବୀ। ସାଗର ମିତ୍ରମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନେଇ ସଚେତନ କରାଉଛନ୍ତି। ମେରାଇନ୍ ଥାନା ଏବଂ ମତ୍ସ୍ୟ ବିଭାଗ ପେଟ୍ରୋଲିଂ କରୁଛନ୍ତି। 155 କିଲୋମିଟର ପୁରୀ ଉପକୂଳରେ ଏନେଇ ଲାଗିଛି କଟକଣା। 5 କିଲୋମିଟର ପର୍ଯ୍ୟନ୍ତ କେବଳ ଛୋଟ ଡଙ୍ଗାମାନେ ଜୀବିକା ପାଇଁ ପାରମ୍ପରିକ ଡଙ୍ଗାରେ ମାଛ ଧରିବାକୁ କୋହଳ କରାଯାଇଛି। ଯେଉଁମାନେ ନିୟମର ଖିଲାପ କରିବେ, ସେମାନଙ୍କୁ ଓମ୍ଫ୍ରା ଆକ୍ଟ ଅନୁଯାୟୀ ଦଣ୍ଡିତ କରିବା ସହ ସିଜ୍ର ବି ରହିଛି ପ୍ରାବଧାନ। ମେରାଇନ୍ ଥାନା ଏବଂ ଫିସରୀ ବା ମତ୍ସ୍ୟ ବିଭାଗ କରୁଛନ୍ତି ପେଟ୍ରୋଲିଂ। ସାଗର ମିତ୍ରମାନେ ମତ୍ସ୍ୟ ବିଭାଗର ସହାୟତାରେ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କୁ ସଚେତନ କରାଉଛନ୍ତି। 2 ମାସ କଟକଣା ରହିବ, କିନ୍ତୁ ମାଛ ବଂଶ ବୃଦ୍ଧି ହେବ, ଯାହାକି ମତ୍ସ୍ୟଜୀବୀଙ୍କ ଜୀବିକାକୁ ଗତି ଦେବ।
ପ୍ରତିବର୍ଷ ଭଳି ଏ ବର୍ଷ ବି ସରକାର ତାଙ୍କର ନୋଟିଫିକେସନ ଜାରି କରିଛନ୍ତି। Uniform fishing ban entire coast ପାଇଁ ବ୍ୟାନ୍ କରାଯାଇଛି। ଯନ୍ତ୍ରଚାଳିତ ଡଙ୍ଗା up to above 8.5 meter ଯନ୍ତ୍ର ଡଙ୍ଗା ଏବଂ ଟ୍ରାଡିସନାଲ ଡଙ୍ଗା ସବୁ ବ୍ୟାନ୍ କରାଯାଇଛି। ସେଥିପାଇଁ ଆମେ ଆୱାରନେସ୍ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରିକି ଆମେ ଚେଷ୍ଟା କରୁଛୁ ଯେମିତି ରହିବେ, ମାନେ ଫିସିଂ କରିବାକୁ ଯିବେ ନାହିଁ। ଏର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ମାକ୍ସିମମ୍ ସ୍ପେସିସ୍ ଏଇ ଟାଇମ୍ରେ ବ୍ରିଡ଼ିଂ କରନ୍ତି, ତାଙ୍କର ବଂଶ ବୃଦ୍ଧି କରିବା ପାଇଁ 2 ମାସ ବି 61 ଦିନ ସରକାର ଚିନ୍ତା କରିକି ତାଙ୍କ ବଂଶ ବୃଦ୍ଧି କରିବା ପାଇଁ ଚିନ୍ତା କରିକି ତାଙ୍କୁ ବ୍ୟାନ୍ କରିଛନ୍ତି। ତେଣୁ ଆମେ ସବୁ ମତ୍ସ୍ୟଜୀବୀମାନେ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯେମିତି ଫିସିଂ ଏଇ ଟାଇମ୍ରେ ଫିସିଂ ଯିବେ ନାହିଁ ଏବଂ ତାଙ୍କର ମାଛମାନଙ୍କ ବଂଶ ବୃଦ୍ଧି ହେଲେ ଏମାନଙ୍କ ଲାଇଭଲିହୁଡ଼ ବଢ଼ିବ।
ଆମର ଅଲିଭ ରିଡଲେ କଇଁଚ ଅଣ୍ଡା ଦେଉଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ କୌଣସି ଡଙ୍ଗା ସମୁଦ୍ର ମଧ୍ୟକୁ ପ୍ରବେଶ କରିବ ନାହିଁ। ତ ସେଥିପାଇଁ ଆମେ ସଚେତନ ଏଠି କରୁଛୁ। ତ ଆମର ସଚେତନ କାର୍ଯ୍ୟକ୍ରମ 2 ମାସ ଯାଏଁ ଜାରି ରହିବ। ତ ସବୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯାଇଛନ୍ତି ଭିତରକୁ, ତାଙ୍କୁ କୁହାଯାଇଛି ଯେ ତୁରନ୍ତ ଫେରି ଆସିବାକୁ ଏବଂ ସରକାରଙ୍କ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ଏମାନେ 2 ମାସ ଯାଏଁ ସମୁଦ୍ରକୁ ଯିବେ ନାହିଁ।
ପ୍ରାୟ ସମସ୍ତ ମତ୍ସ୍ୟ ପ୍ରଜାତି ଏହି ଖରା ସମୟରେ ହିଁ ଯାଆଁଳ ଛାଡ଼ିଥାନ୍ତି। ବଡ଼ ବୋଟ୍ ଏମାନଙ୍କୁ କ୍ଷତି ପହଞ୍ଚାଇଥାଏ। ତେଣୁ ମାଛ ମାରିବାକୁ ଯାଇଥିବା ବୋଟ୍ଗୁଡ଼ିକୁ ଫେରିଆସିବା ସହ ଫିସିଂ ପାଇଁ ନ ଯିବାକୁ ଅନୁରୋଧ ଏବଂ ସଚେତନ କରାଯାଉଛି। ତେବେ ପୁରୀରେ 1000ରୁ ଉର୍ଦ୍ଧ୍ୱ ଡଙ୍ଗା ରହିଛି। ପାଖାପାଖି 20,000 ମତ୍ସ୍ୟଜୀବୀ ରହିଛନ୍ତି। ଏହି 2 ମାସ ପାଇଁ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ ମାଛ ବଂଶ ବୃଦ୍ଧି ହେଲେ ଏମାନଙ୍କ ଜୀବିକା ଆହୁରି ଗତିଶୀଳ କରାଇବ ବୋଲି ସରକାର ଚିନ୍ତା କରିଛନ୍ତି। ତେବେ ଯେଉଁ ମତ୍ସ୍ୟଜୀବୀମାନେ ସୋସାଇଟି ରେଜିଷ୍ଟ୍ରେସନ କରିଥିବେ, ସେମାନେ 9 ମାସ ମଧ୍ୟରେ 1500 ଟଙ୍କା ସେଭିଂ କରିବାର ପ୍ରାବଧାନ ରହିଛି। ବ୍ୟାନ୍ ସମୟରେ ସରକାରଙ୍କ ତରଫରୁ ଏହି 1500 ସମେତ ତିନୋଟି କିସ୍ତିରେ ସମୁଦାୟ 4500 ଟଙ୍କା ଫେରାଇବାର ବ୍ୟବସ୍ଥା ରହିଛି। ମତ୍ସ୍ୟଜୀବୀଙ୍କୁ ବଞ୍ଚାଇବା ପାଇଁ କିଛି ଟଙ୍କା ଦେଇ ଏଭଳି କଟକଣା ଜାରି କଲେ ମତ୍ସ୍ୟଜୀବୀମାନେ ଉପକୃତ ହେବେ ବୋଲି କହିଛନ୍ତି ମତ୍ସ୍ୟଜୀବୀ ସମ୍ପ୍ରଦାୟ ନେତା।
ନାଇଁ, ଆଗରେ ଆମର କଟକଣା ନଥିଲା। ଆଗରେ ବାହାରି ଥିଲେ ବଡ଼ ବୋଟ୍ ପାଇଁ କଟକଣା ଥିଲା। ଆମର ଛୋଟ ବୋଟ୍, ଏଇଟା ଛୋଟ ଫିସିଂ, ଡିପ୍ ଫିସିଂ ନା, ଆମର ଡାଉନ୍ ଫିସିଂଟା ଆମର କଟକଣା ନଥିଲା। ଏଇଟା ଏଇ ବର୍ଷ କ'ଣ ଷ୍ଟାର୍ଟ କରୁଛି ବୋଲି କହୁଛି। କ୍ଷତିପୂରଣ ଦରକାର ନା ତାଙ୍କର। 2 ମାସର ବନ୍ଦ କଲା ମାନେ ତାଙ୍କ ଖାଇବା କେମିତି ହେବ? ତାଙ୍କର ଗୋଟେ ଜାଲରେ 10ଟା ଲୋକ ରହିବ, ପାଞ୍ଚଟା ଏଇଠି ରହୁଛି, ପାଞ୍ଚଟା ଉପରେ ରହୁଛି। ତାଙ୍କୁ କେମିତି ଖାଇବା ଅସୁବିଧା ନା? 2 ମାସ 60 ଦିନ ପାଇଁ ତାଙ୍କୁ ଖାଇବା କେମିତି?
ତ କ'ଣ ଅନୁରୋଧ କରିବେ ସରକାରଙ୍କୁ ଯେ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର 2 ମାସ?
ନା, 2 ମାସରେ ତାଙ୍କର ବ୍ୟବସ୍ଥା କଲା ମାନେ ସେମାନେ କଟକଣା ମାନିକି ରହିବେ।
ଆଚ୍ଛା, କେତେ ପ୍ରାୟ ମତ୍ସ୍ୟଜୀବୀ ଏ କଟକଣାରେ ଆଫେକ୍ଟ ହେବେ ପ୍ରାୟ ଆପଣଙ୍କର ପୁରୀରେ?
ଆମର ପୁରୀରେ ଟୋଟାଲ ବୋଟ୍ ଅଛି, 1000 ଉପରେ ବୋଟ୍ ଅଛନ୍ତି ଟୋଟାଲ।
କେତେ ଲୋକ ଏମିତି ହଇରାଣ ହେବେ ମତ୍ସ୍ୟଜୀବୀ ଯଦି
ଏତେ ଟୋଟାଲ 20,000 ଲୋକ ହଇରାଣ ହେବେ ଆଜ୍ଞା।
କାହିଁକି ସେ ଏମିତି କଟକଣା କରୁଛନ୍ତି ଏ ସମୟରେ କ'ଣ?
ନା, ଏଇଟା ହେଉଛି କଟକଣାଟା, ଏଇଟା ହେଉଛି ଠିକ୍ କଟକଣା, କିଛି ଅସୁବିଧା ନାହିଁ। ଏଇଟା ଜାଲ, ଏଇଟା ହେଉଛି ଜାଲ ବାସିବା ଟାଇମ୍ଟା, ଏଇଟା ଜାଲ ଛାଡ଼ିବା ଟାଇମ୍ଟା। ଏ ଜାଲଟା ଥିଲେ ମାଛଟା ହେଉଛି ଇମ୍ପ୍ରୁଭ୍ ହେବ। ସେଇଟା ଆମ ପାଇଁ ଭଲ। ଯେଉଁଟା କରାହେଉଛି ଗଭର୍ଣ୍ଣମେଣ୍ଟଟା, ଏଇଟା କ୍ଷତି ନୁହଁ, ଏଇଟା ଆମ ପାଇଁ ଭଲ। ଏ ଅସୁବିଧା କିଛି ନାହିଁ। ଲୋକଙ୍କୁ ସୁବିଧା କରିକି ଏଇଟା ଠିକ୍ ଜାଲଟା ହେବା ଟାଇମ୍ଟା ତାଙ୍କୁ ସୁବିଧା କରିକି ଏଇଟା କଲେ କିଛି ଅସୁବିଧା ନାହିଁ।
କଇଁଚଙ୍କ କଥା ବି ରହିଛି ଅଲିଭ।
ହଁ, କଇଁଚ ବି ଆମ ଏପଟେ କଇଁଚ ହେଉନି, କଇଁଚ କିଛି ଅସୁବିଧା ନାହାନ୍ତି।
କେମିତି ଖାଇବ ବାବୁ? ଆମର ଖାଇବା କିଛି ନାହିଁ। ଦିନକୁ 20 ଟଙ୍କା, 40 ଟଙ୍କା ମଲ ବହୁଛି, ଖାଉଛି ବାବୁ, ଖେ ନାହିଁ। ହଁ।
ମାଛ ବାରଣ ହେଲେ ଜାଣିଛନ୍ତି?
ଆମ ଗରିବ ଲୋକକୁ କ'ଣ ପକାଇଲେ ଖାଇବ, ନଥିଲେ ନାହିଁ ବାବୁ। ବନ୍ଦ କରିଦେଲେ କେମିତି?
ତେବେ କଟକଣା ମାନିବା ସହ ସରକାରଙ୍କୁ ସହଯୋଗ କରି ଟ୍ରଲର, ଡଙ୍ଗା ଆଦି ସମୁଦ୍ରକୁ ନଗଲେ ପରବର୍ତ୍ତୀ ପର୍ଯ୍ୟାୟରେ ଉପକୃତ ହେବେ ମତ୍ସ୍ୟଜୀବୀ। ଏହା ସହିତ ଯାଆଁଳଗୁଡ଼ିକ ବଢ଼ିବା ସହ ମାଛ ବଂଶ ବୃଦ୍ଧି ହୋଇପାରିବ।